ପିଲାମାନେ, ଆଶା କରେ ସମସ୍ତେ ଭଲରେ ଥିବ। ତ ଆଜି ଆମେ ପଢ଼ିବା କ୍ଲାସ୍ 6ର ଲେସନ୍ 2 ବିଷୟ "A Greedy Fat Old Man"। ତ ଗ୍ରିଡି ମାନେ କ'ଣ ନା ଗ୍ରିଡି ହେଉଛି ଲୋଭୀ, ବୁଝିଲ? ତ ବିଷୟଟା କେଉଁ ବିଷୟରେ ନା ବୁଢ଼ୀ, ଫ୍ୟାଟ୍ ହେଉଛି ମୋଟା ଆଉ ଓଲ୍ଡ ମ୍ୟାନ୍ ହେଉଛି ବୃଦ୍ଧ ବ୍ୟକ୍ତି ବା ବୁଢ଼ା ଲୋକ ହେଲା। ତ ଆମେ ଜାଣିଗଲେ କ'ଣ ଫାଷ୍ଟରୁ ନା ଆଜି ଯେଉଁ ବିଷୟଟା ଆମେ ପଢ଼ିବା, ଏ ବିଷୟଟା କାହା ବିଷୟରେ ନା ଗୋଟେ ଲୋଭୀ ମୋଟା ବୁଢ଼ା ଲୋକ ବିଷୟରେ। ଠିକ୍ ଅଛି, ତ ଚାଲ ଲେସନ୍ ଷ୍ଟାର୍ଟ କରିବା। Once there lived a greedy fat old man. ତ ୱାନ୍ସ ହେଉଛି ଥରେ, କ'ଣ ହେଇଛି ନା there lived a greedy fat old man. ତ କ'ଣ ହେଇଥିଲା ନା ସେଠାରେ ବା ଥରେ, ଏକଦା। ତ ଗ୍ରିଡି ହେଉଛି ଲୋଭୀ, ଫ୍ୟାଟ୍ ଓଲ୍ଡ ମ୍ୟାନ୍ ହେଉଛି ମୋଟା ବୁଢ଼ା ମଣିଷ। ତ once there lived a greedy fat old man. ତ ଗୋଟିଏ ମୋଟା ଆଉ ଲୋଭୀ ବୁଢ଼ା ମଣିଷ ଥିଲା। ତ ୱାନ୍ ଡେ, ଗୋଟିଏ ଦିନ, he got up. Got up ହେଉଛି ଉଠିଲା। He got up at 6 a.m., 6ଟା, ସକାଳ 6ଟାରେ ଉଠିଲା। ଆଣ୍ଡ, ଏବଂ, brushed his teeth at 6:30 a.m. ତ ସେ 6ଟା ବେଳେ ଉଠିଗଲା। ଉଠିକି କ'ଣ କଲା ନା ତା ଦାନ୍ତକୁ ବ୍ରସ୍ କଲା କେତେବେଳେ ବା ସଫା କଲା କେତେବେଳେ ନା 6:30 ଏଏମ୍ରେ, ସକାଳ 6:30ରେ। ତ ଆମେ ମର୍ଣ୍ଣିଂ ଟାଇମ୍ଟାକୁ ଆମର କ'ଣ ରାତି 12ରୁ ସକାଳ ଆମର ଦିନ 12ଟା ପର୍ଯ୍ୟନ୍ତ ଆମେ ଏଏମ୍ କହୁ। ତ ସିଏ ସକାଳୁ ଯେହେତୁ 6:30ରେ କରିଥିଲା, ତେଣୁକରି ସେଇଟା ଏଏମ୍। ତ ମାନେ ଖରାବେଳ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ତ ପିଏମ୍। ତ ଠିକ୍ ଅଛି। He took tea at 7 a.m. ତ ସେ 6:30ରେ ବା 6:30ରେ ବ୍ରସ୍ କଲା ଆଉ ଟୁକ୍ ଟି, ତା ଚାହାଟା ସେ କେତେବେଳେ ନେଲା ନା 7ଟା ବେଳେ। 7ଟା ବେଳେ ସେ ଚାହା ପିଇଲା। And breakfast at 8:30 a.m. Breakfast ଅର୍ଥ କ'ଣ ନା ଜଳଖିଆ। ଆମେ ସମସ୍ତେ ସକାଳୁ ଉଠି ଖାଉ, ବ୍ରସ୍ କରିସାରିକି ଆମ ମାଆ ମାନେ ଦିଅନ୍ତି। ତ ସିଏ କ'ଣ କଲା ନା ବ୍ରେକଫାଷ୍ଟଟା କେତେବେଳେ କଲା ନା 8:30, ମାନେ 8:30 ବେଳେ ସିଏ ତା ସକାଳ ଜଳଖିଆଟା କଲା। Do you know how much tea he took? ତୁମେ ଜାଣିଛ କି ସେ କେତେ ଆମାଉଣ୍ଟର ଚାହା ପିଇଲା? And what did he take in his breakfast? ତ ଆମେ ଜାଣିଲେ କ'ଣ ନା ସେ 6:30ରେ ଦାନ୍ତ ଘଷିଲା, 7ଟା ବେଳେ ଚାହା ପିଇଲା, ଆଉ କ'ଣ ହେଲା ନା 8:30ରେ ସେ ବ୍ରେକଫାଷ୍ଟ କଲା। ତ ଆମେ ଜାଣିବା ଏବେ ଯେ ସେ କେତେ ଚାହା ପିଇଲା ଆଉ କ'ଣ କ'ଣ ବ୍ରେକଫାଷ୍ଟ କଲା। ତ and what did he take in his breakfast? ସେ କ'ଣ ତା ଜଳଖିଆରେ ଖାଇଲା? He took two mugs of tea. ସେ କ'ଣ କଲା? He took two mugs of tea. ସେ 2 ମଗ୍ ଚାହା ପିଇଥିଲା। 2 ଲିଟର୍ସ ଅଫ୍ ମିଲ୍କ, ମାନେ ଆଉ ସେ 2 ମଗ୍ର ଚାହା ପିଇଛି ଆଉ 2 ଲିଟର ଅଫ୍ ମିଲ୍କ ହେଉଛି, ମିଲ୍କ ମାନେ କ୍ଷୀର, ତ 2 ଲିଟର କ୍ଷୀର ବି ସେ ପିଇଥିଲା। Then he took three tins of biscuit. Three tins of biscuit, ତ ତିନି ପ୍ୟାକେଟ୍ ବା ତିନିଟା ଡବା ବିସ୍କିଟ୍ ଖାଇଥିଲା। And five big pieces of cake. ତ ପାଞ୍ଚଟା ବଡ଼ ପିସ୍ କେକ୍ର, କେକ୍ ଗୁଡ଼ା ଯେଉଁ ଆସେ ବଡ଼ ବଡ଼ କେକ୍ ଗୁଡ଼ା, ସେଥିରୁ ସେ ପାଞ୍ଚଟା ବଡ଼ ପିସ୍ ବି ଖାଇଥିଲା। ତ ଖାଉଛି ବୋଲି ତ ମୋଟା ହେଇଛି ନା। After breakfast he looked really very very fat. ଯେତେବେଳେ ସେ ବ୍ରେକଫାଷ୍ଟ କରିସାରିଲା, ହି ଲୁକ୍ଡ, ମାନେ ସେ ଦେଖାଗଲା, ରିଏଲି, ରିଏଲି ହେଉଛି କ'ଣ ନା ସତରେ ହେଲା, ସତରେ ବା ପ୍ରକୃତରେ ସେ ମୋଟା ଦେଖାଗଲା। ଠିକ୍ ଅଛି। ଭେରି ଭେରି ଫ୍ୟାଟ୍ ହେଉଛି ବହୁତ ବହୁତ ମୋଟା ଦେଖାଗଲା। Then he went out for a walk. ତାପରେ, ଦେନ୍ ହେଉଛି ତାପରେ, ହି ହେଉଛି ସେ, ୱେଣ୍ଟ ଆଉଟ୍ ହେଉଛି ଗଲା, ଫର୍ ଏ ୱାକ୍, ଖାଇସାରିଲା ପରେ ସେ ଟିକେ ଚାଲିବା ପାଇଁ ବାହାରକୁ ଗଲା। ଫର୍ ଏ ୱାକ୍ ହେଉଛି ଚାଲିବା ପାଇଁ। He walked, walked and walked till he met a little thin boy. ତ ଲିଟିଲ୍ ଥିନ୍ ବୟ ହେଉଛି ମାନେ ଛୋଟ ପତଳା ପୁଅ, ମାନେ ଗୋଟେ ଛୋଟ ପିଲାଟେ କୁ ଭେଟିବା ପର୍ଯ୍ୟନ୍ତ, ମେଟ୍ ହେଉଛି ଭେଟିବା ପର୍ଯ୍ୟନ୍ତ। He walked, walked and walked. ଗୋଟେ ଛୋଟ ପିଲାକୁ ଭେଟିବା ପର୍ଯ୍ୟନ୍ତ ସେ ସେମିତି ଗଲା, ଚାଲିଲା, ଏମିତି ତା ଚାଲିବାଟା ସେମିତି କଣ୍ଟିନ୍ୟୁ କରିକି ରଖିଲା। He had a long conversation with the boy. ତାପରେ କ'ଣ ହେଲା ନା ସେ ଗୋଟେ ପୁଅକୁ ପାଇଲା। ପାଇଲା ଯେମିତି, he had a long conversation. Long conversation ହେଉଛି କଥାବାର୍ତ୍ତା, ମାନେ ଆମର ଯେଉଁଟା ଆଳାପ ଆଲୋଚନା। ଆମେ ଯେତେବେଳେ ଆମେ ଦୁଇ ଜଣ ଥାଉ, ସାଙ୍ଗସାଥି ହଉ କି ଘର ଲୋକଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହଉ, ତ ସେଇଟା ହେଉଛି କଥାବାର୍ତ୍ତା ହେଉଛି କନଭରସେସନ୍ ହେଉଛି କଥାବାର୍ତ୍ତା। ତ ଲଙ୍ଗ୍ ହେଉଛି ମାନେ ଗୋଟେ ଲମ୍ବା କଥାବାର୍ତ୍ତା ସେ ହେଲା। ତ ଏବେ ଦେଖିବା ଯେ ସିଏ ସେ ପିଲାଟା ସାଙ୍ଗରେ କ'ଣ କଥା ହେଲା। ଏଇଟା ହେଉଛି ସେ ମୋଟା ଲୋକଟା, ଏଇଟା ହେଉଛି ସେ ଛୋଟିଆ ପିଲାଟା। ତ ଦେଖିବା ସେ କ'ଣ କ୍ୱେଶ୍ଚିନ୍ କଲା। ତ ପ୍ରଥମ ଓଲ୍ଡ ମ୍ୟାନ୍ କ୍ୱେଶ୍ଚିନ୍ କଲା, "Have you brushed your teeth?" ସେ ପିଲାଟାକୁ ପଚାରିଲା, ତୁମେ ତୁମର ଦାନ୍ତ ସଫା କରିଛ ବା ଦାନ୍ତ ଘଷିଛ? ତାପରେ ବୟ କ'ଣ କହିଲା? "No, I haven't." ନା, ମୁଁ ବ୍ରସ୍ କରି ନାହିଁ। ତାପରେ ଓଲ୍ଡ ମ୍ୟାନ୍ କହିଲା କ'ଣ ନା, "Do you have enough tea and milk to drink?" ସେ କହିଲା, ଏନଫ୍ ହେଉଛି ବହୁତ ବା ଯଥେଷ୍ଟ। ତ "Do you have tea and enough tea and milk to drink?" ତ ତୁମ ପାଖରେ ବହୁତ ସାରା ଚାହା ଆଉ କ୍ଷୀର ଅଛି କି ପିଇବା ପାଇଁ? ତ ବୟ ସବୁଠୁ କ'ଣ କହିଛି ଆମର ନା, "No, I don't have." ତ ବୟ ମାନେ ବାଳକଟା ସେଇ ସମାନ ଉତ୍ତର ଦେଲା କି "No, I don't have." ନା, ମୋ ପାଖରେ ନାହିଁ। ତାପରେ ଓଲ୍ଡ ମ୍ୟାନ୍ କ'ଣ କହିଲା ନା, "Do you have enough biscuit to eat?" ମାନେ ଯେଉଁ ଯାହାଟା ସିଏ ଖାଇଥିଲା ସେ ମୋଟା ଲୋକଟା, ସେ ସେଇ କ୍ୱେଶ୍ଚିନ୍ ଗୁଡ଼ା କଲା କି "Do you have enough biscuit to eat?" ତମ ପାଖରେ ବିସ୍କିଟ୍ ଅଛି କି ବହୁତ ସାରା ଖାଇବା ପାଇଁ? ତ ବୟ କ'ଣ କହିଲା? "No, I don't have." ସେଇ ସମାନ ଉତ୍ତର ଆଉ କି ନା, ମୋ ପାଖରେ ନାହିଁ। ଓଲ୍ଡ ମ୍ୟାନ୍ ତାପରେ କ'ଣ ପଚାରିଲା ଲାଷ୍ଟକୁ ନା, "Do you have enough cake to eat?" ସିଏ ବି ନିଜେ ଖାଇଥିଲା ନା କେକ୍ଟା, ତେଣୁକରି ସିଏ କେକ୍ କଥାଟା ବି ପଚାରିଲା। ତ ଦେଖିବା ବୟ କ'ଣ କହିଲା। ବୟ କହିଲା, "No, I don't have." ମାନେ ଛୋଟିଆ ପିଲାଟା ସବୁ କଥାରେ ତାର କହିଲା କି ନା, ମୋ ପାଖରେ ନାହିଁ। ତ ତାପରେ ଦେଖିବା ତାପରେ କ'ଣ ହେଲା ନା, when the old man just finished his question, the boy asked him a question. ଯେତେବେଳେ କ'ଣ ହେଲା ନା ଏତେ ସାରା କଥା ପଚାରିଲା ସେ ବଡ଼ ଲୋକଟା, ବଡ଼ ଲୋକଟା ଯେତେବେଳେ ପଚାରି ସାରିଲା, when the old man had just finished his question, ଯେତେବେଳେ ଦ ଓଲ୍ଡ ମ୍ୟାନ୍ ହେଉଛି ବୁଢ଼ା ଲୋକଟି, ଜଷ୍ଟ ଫିନିଶ୍ଡ ହେଉଛି ଶେଷ କଲା, his question ହେଉଛି ତାର ପ୍ରଶ୍ନ। ତ ବୁଢ଼ା ଲୋକଟି ଯେତେବେଳେ ତାର ପ୍ରଶ୍ନ ପଚାରିବା ବନ୍ଦ କଲା, the boy asked him a question. ସେ ଯେଉଁ ବୁଢ଼ା ଲୋକଟା ଏତେ ସାରା କ୍ୱେଶ୍ଚିନ୍ ପଚାରୁଥିଲା, ତ ଯେତେବେଳେ ସେ ପଚାରି ସାରିଲା, ତ ସେତେବେଳେ the boy asked him a question. ତ ସେତେବେଳେ ସେ ପୁଅଟି ତାକୁ ଗୋଟିଏ କ୍ୱେଶ୍ଚିନ୍ ପଚାରିଲା। ତ ବୟ କ'ଣ ପଚାରିଲା? "Old man, old man, what makes you so fat?" ସେ କହିଲା, ବୁଢ଼ା ଲୋକ, ବୁଢ଼ା ଲୋକ ବା ବୃଦ୍ଧ ବ୍ୟକ୍ତି, ବୁଢ଼ା ଲୋକ ତାକୁ କହିନଥିବ, ବୃଦ୍ଧ ବ୍ୟକ୍ତି। "What makes you so fat?" ସିଏ ସେ ଲୋକଟାକୁ ପଚାରିଲା। ସେ ଲୋକଟା ତ ମୋଟା ଥିଲା ନା, ତ ସିଏ ତାକୁ ପଚାରିଲା କ'ଣ ନା ତମେ କେମିତି ଏତେ ମୋଟା ହେଉଛ ବା କେଉଁ ଜିନିଷଟା ତୁମକୁ ଏତେ ମୋଟା କରିଦେଉଛି, ହେଲା। ତ ତାପରେ କ'ଣ ହେଲା ନା, the old man said, the old man said ହେଉଛି ବୁଢ଼ା ଲୋକଟି କହିଲା, "I have taken two mugs of tea, 2 litres of milk. I also took three tins of biscuit and 5 kilograms of cakes, and if I can catch you, I will eat you up." ତ ବୁଢ଼ା ଲୋକଟା କ'ଣ କହିଲା ନା, I have taken two mugs of tea, ମୁଁ 2 ମଗ୍ ଚାହା ପିଇଛି, 2 litres of milk, 2 litre କ୍ଷୀର ବି ପିଇଛି। I also took three tins of biscuit, ମୁଁ ଆଉ କ'ଣ କରିଛି ନା ତିନି ପ୍ୟାକେଟ୍ ବା ତିନି ଡବା ବିସ୍କିଟ୍ ଖାଇଛି, and 5 kilogram of cakes. ସେଇଠି ଆମେ ପଢ଼ିଥିଲେ ଫାଇଭ୍ ପିସେସ୍ ଅଫ୍ କେକ୍, ତ ଗୋଟେ ପିସ୍ ଥିଲା 1 କିଲୋଗ୍ରାମ। ତ ସେ କହିଲା କ'ଣ ନା ତା କହିବା କଥା ଯେ ମୁଁ 5 କିଲୋଗ୍ରାମ, ପାଞ୍ଚଟା ଯେଉଁ ପିସ୍ ଖାଇଛି, 5 କିଲୋଗ୍ରାମ ବା 5 କେଜିର ମୁଁ କେକ୍ ଖାଇଛି। And if I can catch you, I will eat you up. ଆଉ ଯଦି, ଇଫ୍ ହେଉଛି, ଇଫ୍ର ଅର୍ଥ ଯଦି, I can catch you, catch ହେଉଛି କ'ଣ ନା ଧରିବା, କ୍ୟାଚ୍ ହେଉଛି ଧରିବା। ଯଦି ମୁଁ ତୁମକୁ ଧରିପାରିଲି, I will eat you up. ଯଦି ମୁଁ ତୁମକୁ ଧରିପାରିଲି, ତାହେଲେ ମୁଁ ତୁମକୁ ବି ଖାଇଦେବି। ଦେନ୍ ତାପରେ the old man cut the thin little boy And ate him up. ତାପରେ କ'ଣ ହେଲା? ଦେନ୍, ତାପରେ, ଦ ଓଲ୍ଡ ମ୍ୟାନ୍, ସେ ବୁଢ଼ା ଲୋକଟି, caught the thin little boy, ସେ କ'ଣ କଲା? ସେ ଯେଉଁ ଛୋଟ ଆଉ ପତଲା ପିଲାଟା ଥିଲା ତାକୁ ଧରିଦେଲା, ଆଣ୍ଡ ଏଟ୍ ହିମ୍ ଅପ୍, ଏବଂ ତାକୁ ସେ ଖାଇଦେଲା। ଦେଖିଲ ତ, ସେ କେତେ ଖାଦ୍ୟ ଲୋଭୀ, ଗୋଟେ ପିଲାଟାକୁ ବି ସେ ଖାଇଦେଲା। ତ ଏଇଟା ଥିଲା ଆଜିର ଷ୍ଟୋରି। ତ ଭାବୁଛି ତୁମେମାନେ ବୁଝିପାରିଥିବ। ଯଦି ତୁମେମାନେ ୟାପରେ ଏଇଟା ବୁଝି ସାରିଲା ପରେ ଆମେ ଏଇଟା ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ଟା ଅଛି, ଏଇଟା ଠିକ୍ରେ ପଢ଼ିକି ବୁଝି ନେବ। ତାପରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ଟା କରିବା, ଏଇ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ା। ତ ଏ ବିଷୟଟାକୁ ଭଲସେ ଶୁଣିନିଅ ଆଜି। ଯଦି ତୁମେମାନେ ମୋ ଚ୍ୟାନେଲରେ ନୂଆ ଅଛ, ତାହେଲେ ମୋ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି, thanks for watching.